Hello friends, good morning friends. ଆପଣମାନେ ଏଇ ଜାଗା ଦେଖିପାରୁଥିବେ। ଜାଗାର ନାଁ କାଣା, ଆପଣମାନେ ଗେସ୍ କରି କରି କମେଣ୍ଟ କରୁନ୍। ଓକେ, ଆକ୍ଚୁଆଲି ଏଇଟା ଗୋଟେ ହସ୍ପିଟାଲ, ଯେନ୍ଠାନ୍କେ ଆମେ ଗୋଟେ ରୋଗୀକେ ଆନିଛୁ ଆଉ ସେ ରୋଗୀର ହସ୍ପିଟାଲର ସବୁ ଖର୍ଚ୍ଚା ସରକାର ବହନ କରୁଛନ୍। ଆପଣମାନେ ଜାନିକରି ଖୁସି ହେବେ ଯେ ଏଇ ହସ୍ପିଟାଲନେ ଖାଲି ବଡ଼ ବଡ଼ ଲୋକକେ ଆନା ହେସି, ଅର୍ଥାତ୍ ଯେନ୍ମାନଙ୍କର ପଇସା ପତ୍ର ଅଛେ, ଲାଖ ଲାଖ ଟଙ୍କା ଅଛେ, ହେନ୍ତା ଲୋକମାନେ ଖାଲି ଆଏସନ୍ ଏଇ ହସ୍ପିଟାଲରେ ଆଡ଼ମିଟ୍ ହେସନ୍ କି ଚିକିତ୍ସାରେ ରହେସନ୍। କିନ୍ତୁ ଆମେ ବି ଇ ହସ୍ପିଟାଲ ଭିତରେ ପଶିଛୁ। ଯଦି ଆମର ମାନଙ୍କର ଆର୍ଥିକ ସ୍ୱଚ୍ଛଳତା ହେତେ ଭଲ୍ ନାହିଁ, ତଥାପି ଆମେ ଏନିକେ ଆନିଛୁଁ। ଆରୁ ଏନିକେ ଆନବାର୍ ଦ୍ୱାରା ଆମେ ଆମର୍ ରୋଗୀକେ ଭଲ୍ କରିପାରମୁ ବୋଲି ଆଶା ଅଛେ। ଟିକେ ଯତ୍ନ ନେବାର୍ ଲାଗି ପଇସା ଦରକାର ହେବା, ତ ସେଥିର୍ଲାଗି ସାହାଯ୍ୟ କରବା ସେ ହଉଛେ ଓଡ଼ିଶା ସରକାର। ଆଉ ଓଡ଼ିଶା ସରକାର କେନ୍ତା ହିସାବରେ ସାହାଯ୍ୟ କରିବେ, ଆପଣମାନେ ହେଟା ମୁଇଁ କହିବାର୍ ଲାଗି ଇ ଭିଡ଼ିଓ ବନେଇଛେ। ସାର୍, ନାମୀ ଦାମୀ ହସ୍ପିଟାଲ ଭିତରେ କଳିଙ୍ଗ ହସ୍ପିଟାଲ ଗୋଟେ ଅନ୍ୟତମ ହସ୍ପିଟାଲ। ଆର୍ ଇନେ ବି ଆମେ BSKY କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ସେବା ପାଇ। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସରକାର ଯେତେ ବି ଏମ୍ପେନାଲ୍ଡ ହସ୍ପିଟାଲ ଅଛେ, ସେ ହସ୍ପିଟାଲ ମାନକେ ଫ୍ରିରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର୍ ଲାଗି ଓଡ଼ିଶାରେ ଯେତେ ବି ରାସନ କାର୍ଡ଼ଧାରୀ ଅଛନ୍, ସେମାନଙ୍କର ପରିବାରକେ ସୁରକ୍ଷିତ କରବାର୍ ଲାଗି ଏ ଯୋଜନା ଆରମ୍ଭ କରିଛନ୍। ଆର୍ ଇ ଯୋଜନା ମାଧ୍ୟମରେ ସରକାର ସରକାରୀ ଛାଡ଼ିକରି ବେସରକାରୀ ଅର୍ଥାତ୍ ପ୍ରାଇଭେଟ୍ ହସ୍ପିଟାଲ ମାନକେ ବି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର୍ ଲାଗି ସେ ପ୍ରତିଶ୍ରୁତିବଦ୍ଧ। ଆର୍ ଇ ଜରିଆରେ ଆମେ ଇ ହସ୍ପିଟାଲରେ ଜଣେ ରୋଗୀକେ ଆଣିକରି ଆଇଛୁଁ। ଆର୍ ସେ BSKY ଯୋଜନା ମାଧ୍ୟମରେ ଆମର୍ ରୋଗୀଟା ସୁସ୍ଥ ହେବାକେ ଯାଉଛେ। ଆଉ ନିଶ୍ଚିତ ଭାବରେ ଯଦି ସରକାର ସାହାଯ୍ୟ ନେଇ କରିଥିତେ ବେଲେ ଆମର୍ ହାତେ ଏତେ ଟଙ୍କା ନେଇଥିତା ଯେ ଆମେ ଆମର୍ ରୋଗୀକେ ଭଲ୍ କରିପାରିଥିତୁ। ଏ ହସ୍ପିଟାଲରେ ଲାଖ ଲାଖ ଟଙ୍କା ଖର୍ଚ୍ଚ ହେସି, ଆରୁ ହେତେ ଟଙ୍କା ଜଣେ ସାଧାରଣ ମଣିଷ, ଜଣେ ଓଡ଼ିଶାରେ ରହୁଥିବା ଦିନ ଖଟିଖିଆ ମଜୁରିଆ ସେତେ ଟଙ୍କା ଖର୍ଚ୍ଚ କରିକି ଏମିତି ଗୋଟେ ହସ୍ପିଟାଲକୁ ଆଣିକିରି ନିଜକୁ ସୁସ୍ଥତା ପ୍ରଦାନ କରିବା ନିଶ୍ଚିତ ଭାବରେ କାଠିକର ପାଠ। ଏଥିର୍ଲାଗି ଆପଣମାନେ ଦେଖୁନ୍, ଆଗକେ ଆସୁନ୍। ଆଉ ଯଦି BSKY କଲ୍ୟାଣ କାର୍ଡ଼ ଆପଣଙ୍କର ପାଖେ ଅଛେ, ଆପଣ ବି ତାର ସୁବିଧା ନେବାର୍ ଲାଗି ଆଗକେ ଆସୁନ୍। ଆଉ କୌଣସି ପ୍ରକାର ଅସୁବିଧା ଥିଲେ 104 ନମ୍ବରକେ ଫୋନ୍ କରୁନ୍। କାଁଥିର୍ଲାଗି ଏଥିରେ ଆଗରୁ ମୁଇଁ ବି ଭିଡ଼ିଓ ବନେଇଛେ, ଯେନ୍ଟାକି ଆପଣମାନେ ଦେଖିଥିବେ। ଏଟା ଆପଣମାନେ ଦେଖିପାରୁଥିବେ ଏମର୍ଜେନ୍ସି ୱାର୍ଡ଼। ଇଆଡ଼େ ଏମର୍ଜେନ୍ସି ଯିବାକୁ ପଡ଼୍ସି। ଆଉ ଏଇଟା ନୂଆ ବିଲ୍ଡିଂଟା ବନୁଛେ। ଆଉ ଏଇଟା ହଉଛି କଳିଙ୍ଗ ହସ୍ପିଟାଲ ଲେଖା ହେଇଛେ, କିନ୍ତୁ ତାର ଏଣ୍ଟ୍ରାନ୍ସଟା ଅଛି ରୋଡ଼ର ସାଇଡ଼ରେ, ଯେନ୍ଟା ଆପଣମାନେ ଦେଖିପାରବେ। ଏନାର ପରିବେଶଟା ବହୁତ ବଢ଼ିଆ ହେଇଛେ। ଗୋଟେ ଗାର୍ଡ଼େନ ଭିତରେ ଯେନ୍ତା ରହେସନ୍ ନି ପାର୍କ, ହେନ୍ତା ଭଳିଆ ଅଛେ। ଆପଣମାନକେ ପେସେଣ୍ଟକେ ଥରେ ଆଡ଼ମିଟ୍ କରିଦେଲେ କିଛି ହେନ୍ତା ଅସୁବିଧା ନାଇଁ ହୁଏ। ଖାଲି ଗୋଟେ ଏଇ ଖାଇବାର ପିଇବାର ଟିକେ ନାଇଁ ବାହାରେ ତ ମିଳିଯିବା, ଖାଲି ପଇସା ଟିକେ ଥିବାର ଅଛି। ଖାଇବାରଟା ବୋଇଲେ ଆମର ନାସ୍ତା ଯେନ୍ଟା 20ରୁ 30 ଟଙ୍କା ଭିତରେ ମିଲବା ଜଣକର୍ ଲାଗି। ଆର୍ ଖାଇବାର୍ ଯେନ୍ଟା ଦ୍ୱିପହରେ ଖାଇବାରଟା 60ରୁ 70 ଟଙ୍କା ଭିତରେ ମିଳିଯାଉଛେ। ତ ତାର୍ ବାହାରେ ଯଦି ଆପଣମାନଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ତାହେଲେ ଆପଣମାନକେ ଆଡ଼ମିସନ୍ କରବାରେ କିଛି ଅସୁବିଧା ନାଇଁ ହୁଏ, କିମ୍ବା ବେଡ଼୍ ଖର୍ଚ୍ଚା କି ICU ଖର୍ଚ୍ଚା, କୌଣସି ପ୍ରକାର ଖର୍ଚ୍ଚା ବହନ କରବାକେ ନାଇଁ ପଡ଼େ। BSKY କଲ୍ୟାଣ ଯୋଜନାରେ ଏବେ ଯେନ୍ ଦେଖୁନ୍, ସବୁ ପ୍ରକାର ଆମର ସୁବିଧା ଅଛି, ଏସବୁ ଡିପାର୍ଟମେଣ୍ଟ ଅଛି। ଆଉ ଏସବୁ ଡିପାର୍ଟମେଣ୍ଟର ସମସ୍ତ ପ୍ରକାର ଆପଣ ଡିପାର୍ଟମେଣ୍ଟ ଟିକେ ଦେଖିକି ଭଲ କରି ଦେଖିଦଉନ୍, ସୁବିଧା ଉଠେଇ ପାରବେ। ଆଉ ଏଇଟା ଆପଣ ଦେଖୁନ୍, ରିସେପସନ୍ ଆଉ କ୍ୟାଫେଟେରିଆ ଅଛି। ତ ଏ ଭିତରକୁ ଆପଣ ଯିବେ ଆର୍ ଆପଣଙ୍କର ରେଜିଷ୍ଟ୍ରେସନ୍, ଆଡ଼ମିସନ୍ ଯାହା କରବାର ଅଛି, ସେଟା ଆପଣ ଦେଖିପାରବେ। ଯେନ୍ ପ୍ରଥମରେ ଦେଖାଲି, ଏଟା ହଉଛି ଆପଣଙ୍କର ଏମର୍ଜେନ୍ସି ୱାର୍ଡ଼, ଏଇଟା ହଉଛି ରିସେପସନ୍ ୱାର୍ଡ଼।
ପ୍ରଥମେ ଆପଣ ଇନିକେ ଆନବେ, ଯଦି ନର୍ମାଲି ଯଦି ଜଣେ ପେସେଣ୍ଟକେ ଆନୁଛନ୍, ତାହେଲେ ଆପଣ ଆନିକରି ଇନେ ତାର୍ମାନେ ଆଡ଼ମିଟ୍ ହେବେ, ମାନେ ଦେଖାବେ, ରେଜିଷ୍ଟ୍ରେସନ୍ କରବେ। ଓକେ, ତ ଏତେ ମୁଇଁ ଏବେ ଆପଣକେ ଦେଖବାର୍ ଲାଗି ଚାହୁଁଛେ, ପରେ କା ଭିତରଟା ତ ଦେଖେଇ ନାଇଁ ହୁଏ।